ଆଇପିଏଲ୍ ମହାସମାରୋହ ଜାରି। 17ତମ ସଂସ୍କରଣରେ କ୍ରମାଗତ ଭାବେ ମ୍ୟାଚ୍ ହାରୁଥିବା ରୟାଲ ଚ୍ୟାଲେଞ୍ଜ ବାଙ୍ଗାଲୋରକୁ ଏବେ ବିଜୟ ଟ୍ରାକ୍ ଫେରିଛି। ଲଗାତାର ଦୁଇଟି ମ୍ୟାଚ୍ରେ ଜିତିଛି ଆରସିବି। ଚଳିତ ସିଜନରେ ବିରାଟ କୋହଲିଙ୍କ ବ୍ୟାଟ୍ ଗଜିଛି। ଆରସିବିର ପୂର୍ବତନ ଅଧିନାୟକ ଆଇପିଏଲ୍ରେ ଏପର୍ଯ୍ୟନ୍ତ 10ଟି ମ୍ୟାଚ୍ ଖେଳି 71.42 ହାରରେ 500 ରନ୍ ସଂଗ୍ରହ କରିଛନ୍ତି। ଏହା ସହିତ ବିରାଟ କୋହଲି ଅରେଞ୍ଜ କ୍ୟାପ୍ ହୋଲ୍ଡର ମଧ୍ୟ ହୋଇଛନ୍ତି। ବିରାଟ କୋହଲି ଚଳିତ ସିଜନରେ ବର୍ତ୍ତମାନ ସୁଦ୍ଧା ଗୋଟିଏ ଶତକ ଓ ଚାରୋଟି ଅର୍ଦ୍ଧଶତକ ମାରିଛନ୍ତି। ଏହାପରେ ବି ତାଙ୍କ ଷ୍ଟ୍ରାଇକ୍ ରେଟ୍କୁ ନେଇ ଅନେକ ପ୍ରଶ୍ନ ଉଠିଥିଲା। ଏହାକୁ ନେଇ ଟ୍ରୋଲ୍ ହୋଇଥିଲେ ବିରାଟ। କିଛି ବରିଷ୍ଠ ପୂର୍ବତନ ଖେଳାଳି ସମାଲୋଚନା କରିଥିଲେ ଯେ ସ୍ପିନରଙ୍କ ବିରୁଦ୍ଧରେ ବିରାଟ କୋହଲିଙ୍କ ଷ୍ଟ୍ରାଇକ୍ ରେଟ୍ ଅତି ନିମ୍ନମାନର। ବିଶେଷ କରି ସ୍ପିନରକୁ ସେ ଖେଳି ପାରୁନାହାନ୍ତି ବୋଲି ବିଶେଷଜ୍ଞମାନେ କହିଥିଲେ। ଜିଟି ବିରୁଦ୍ଧରେ ଏହାର ଦୃଢ଼ ଜବାବ ଦେଇଛନ୍ତି ବିରାଟ। ଏହି ମ୍ୟାଚ୍ରେ ସେ ବିଜୟ ଇନିଂସ ଖେଳି ସମାଲୋଚକଙ୍କ ମୁହଁ ବନ୍ଦ କରିଦେଇଛନ୍ତି। ମ୍ୟାଚ୍ ପରେ ବିରାଟ କହିଥିଲେ, କ୍ରିକେଟରଙ୍କ କିଛି ଆତ୍ମସମ୍ମାନ ରହିଛି, ସେଥିପାଇଁ ସେମାନେ ଖେଳୁଛନ୍ତି। ରବିବାର ଅହମ୍ମଦାବାଦ ଷ୍ଟାଡିୟମରେ ଗୁଜୁରାଟ ଟାଇଟାନ୍ସ ଓ ରୟାଲ ଚ୍ୟାଲେଞ୍ଜ ବାଙ୍ଗାଲୋର ମଧ୍ୟରେ 45ତମ ମୁକାବିଲା ହୋଇଥିଲା। ଏହି ମ୍ୟାଚ୍କୁ ଆରସିବି 9ଟି ୱିକେଟରେ ଜିତି ନେଇଛି। ବିରାଟ କୋହଲି 160 ଷ୍ଟ୍ରାଇକ୍ ରେଟ୍ରେ 70 ରନ୍ ସଂଗ୍ରହ କରି ଅପରାଜିତ ରହିଥିଲେ, ଯେଉଁଥିରେ କି ଛଅଟି ଚୌକା ଓ ତିନୋଟି ଛକା ରହିଛି। ତେବେ ମ୍ୟାଚ୍ ପରେ କିଙ୍ଗ କୋହଲି ଏହି ବୟାନ ଦେଇ ସମାଲୋଚକଙ୍କ ମୁହଁ ବନ୍ଦ କରିଦେଇଛନ୍ତି। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଭିଡ଼ିଓକୁ ସେୟାର କରିବେ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ।